ମୟୁରଭଞ୍ଜ ଜିଲ୍ଲା ବାରିପଦାରେ ବାଲିଘାଟକୁ ଶୀଘ୍ର ନିଲାମ କରିବା ଦାବି ନେଇ ଟ୍ରାକ୍ଟର ଓ ଡମ୍ପର ସଂଘ ପକ୍ଷରୁ 5 ଦିନ ଧରି ଧାରଣା ଦିଆଯାଇଛି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ଆଜି ପୁଣି ଆଉ ଥରେ ଆସିଥିଲୁ ବାରିପଦା କଲେକ୍ଟରଙ୍କୁ ଦେଖା କରିବା ପାଇଁ। ଆମ ସାଙ୍ଗରେ ବାରିପଦା ବିଧାୟକ ପ୍ରକାଶ ସରେନ ଭାଇ ସେ ଆସିଥିଲେ। ସେ ଆମକୁ ଯାଇକି ଦୁଃଖ କଥା ପୁଣି ଆଉ ଥରେ ଜଣେଇଲେ। ଆଉ ଆମର ଯେଉଁ ଦାବି ଗୁଡ଼ିକ ଥିଲା ଯେ ଯେତେ ପର୍ଯ୍ୟନ୍ତ ପରମିଟ୍ ଇସ୍ୟୁ ହେଇନାହିଁ ସେତେ ପର୍ଯ୍ୟନ୍ତ ଆମକୁ ଟିକେ କୋହଳ କରାଯାଉ, ଆମକୁ ଟିକେ ଗାଡ଼ି ଫାଡ଼ି ଯେଉଁ ଫାଇନ୍ କରାହେଉଛି ଟିକେ କମ୍ କରାଯାଉ, ଧରପଗଡ଼ ଟିକେ କମ୍ ହଉ। ଯେ ଆପଣ ପରମିଟ୍ ହେଇଗଲେ ଆମେ ପରମିଟ୍ ଦେଇକି ଆମେ ମାଲ ଆଣିବୁ, ଆଉ କ'ଣ ଅସୁବିଧା ଅଛି ଏଥିରେ? ଏଟା ସିମ୍ପଲ୍ କଥା, ଏଥିରେ ଅତି ସାଧାରଣ କଥା। ପରମିଟ୍ ଦିଅନ୍ତୁ, ଆମେ ପରମିଟ୍ ଦେଇକି ଆଜ୍ଞା ଯଦି ଘାଟରେ ପରମିଟ୍ ଥିବ ତା ସତ୍ତ୍ୱେ ମଧ୍ୟ ଜଣେ କେହି ଚୋରି କଲା, ତାକୁ ଆଜ୍ଞା ଫାଇନ୍ ହଉ, ଆମେ କହୁଛୁ ହଉ ତ ଆଜ୍ଞା।
ଫାଇନ୍
ସେଟା ତ ଆଜ୍ଞା ଇଲିଗାଲ କାମ। ଆପଣ ପରମିଟ୍ ବି ପ୍ରଶାସନ ଆଜ୍ଞା ପରମିଟ୍ ବି ଦେବନି, ଏପଟେ ଆଜ୍ଞା ଫାଇନ୍ ମାନେ ଆମର ଅଣ୍ଟା ପିଠି ଭାଙ୍ଗିଗଲାଣି ଆଜ୍ଞା।
ଫାଇନ୍
ଗାଡ଼ି ଆମେ କିସ୍ତି ଦେଇପାରୁନାହୁଁ, ଆମେ ଚଳିବୁ କେମିତି?
ଚଳିବା କେମିତି କାମ କରୁନା, ମୋର ଫ୍ୟାମିଲି
ଆମେ ଗାଡ଼ିରେ ଟାୟାରରେ ଚକ ଲଗେଇବା ପାଇଁ ଆମେ ପଇସା ପାଉନୁ, ଇନଷ୍ଟଲମେଣ୍ଟ ଆମେ ଦେଇପାରୁନୁ, କିଛି କରିପାରୁନୁ।
ଇନଷ୍ଟଲମେଣ୍ଟ ଦେଇପାରୁନି, ଚାରିଟା ପାଞ୍ଚଟା ଫ୍ୟାମିଲି ଅଛନ୍ତି,
ହେଲା, ଆମେ ଡ୍ରାଇଭର
ଲେବର ଡ୍ରାଇଭର ସବୁ ଫ୍ୟାମିଲି ଅଛି।
ସାଙ୍ଗରେ ଚାରିଟା ପରିବାର ଲେବର ଚଳୁଛନ୍ତି, ମାଲିକ ଚଳୁଛୁ, ବ୍ୟାଙ୍କକୁ କିସ୍ତି ଦେବୁ, ଗାଡ଼ିର ମେଣ୍ଟେନାନ୍ସ କରିବୁ, କେଉଁଠୁ ଆମେ ଆଣିବୁ ଆମେ ଏତେ ପଇସା? ସରକାର ତେଣୁ ପ୍ରଶାସନ ଟିକେ ବୁଝୁ। ଏ ତ ମୋତେ ଲାଗୁଛି ପ୍ରଶାସନ ବୁଝିକି ଅବୁଝା ହେଲା ଭଳିଆ।
ଯଦି ପ୍ରଶାସନ ନ ବୁଝିବ ତାହେଲେ କ'ଣ ଆଗାମୀ ପଦକ୍ଷେପ ରଖିବ ଆଉ କ'ଣ କ'ଣ ପଦକ୍ଷେପ ଆପଣ ଉଠାଉଛନ୍ତି?
ଆନ୍ଦୋଳନ ଆମର ଜାରି ରହିଛି, ଜାରି ରହିବ। ସରକାର ଆମକୁ, ପ୍ରଶାସନ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ଦିନରେ ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମକୁ ସର୍ଟ ଆଉଟ୍ କରିବେ, କିନ୍ତୁ କୌଣସି ତାରିଖ ବା କିଛି ଆମକୁ ଜଣେଇଲେ ନାହିଁ ଯେ କେବେ ସୁଦ୍ଧା କରିକି ଆମକୁ ପ୍ରୋବ୍ଲେମଟା ଜଣେଇବେ, ଆମର ଯେଉଁ ସମସ୍ୟା ଗୁଡ଼ା ଦୂର କରିବେ, ତାର କିଛି ସେ ସମୟ ଅବଧି କିଛି ଆମକୁ ଦେଲେ ନାହିଁ। ତେଣୁକରି ଆମର ଆନ୍ଦୋଳନ ଜାରି ରହିବ। ଆଉ ଯେବେ ପ୍ରଶାସନ ଆମକୁ ଯେବେ ଆମ ପ୍ରତି ଟିକେ ଦୟା ମନୋଭାବ କରିବେ, ତାପରେ ଆମେ ଚିନ୍ତା କରିବୁ ଆମେ କ'ଣ କରିବୁ। ଆଉ ବର୍ତ୍ତମାନ ପାଇଁ ଆନ୍ଦୋଳନ ଆମର ଜାରି ରହିବ।
ସୂଚନାଯୋଗ୍ୟ ଯେ ବାରିପଦା ଆଖପାଖ ଅଞ୍ଚଳ ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀ ତଟରୁ ଗତ ଡିସେମ୍ବର 31 ତାରିଖ ପାଖରୁ ବାଲିଘାଟ ଲାଇସେନ୍ସ ସରିଯାଇଛି। କିନ୍ତୁ ସରକାର ଆଉ ନୂତନ ଲାଇସେନ୍ସ ଦେଉନଥିବାରୁ ଟ୍ରାକ୍ଟର ଓ ଡମ୍ପରର ମାଲିକ ତଥା କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପୂର୍ବରୁ ପ୍ରଶାସନକୁ ଏ ବାବଦରେ ଜଣାଇଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ ଗାଡ଼ି ମାଲିକମାନେ ନିଜର ଜୀବିକାକୁ ବଞ୍ଚାଇବା ପାଇଁ ଆଇନ ଦୃଷ୍ଟିରୁ ଭୁଲ ହେଲେ ମଧ୍ୟ ବାଲି ଚୋରା ଚାଲାଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ବିଭିନ୍ନ ସମୟରେ ସରକାରୀ ଅଧିକାରୀଙ୍କ ହାତରେ ଧରାପଡ଼ି ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡୁଛି। ସେପଟେ ବାଲିଗାଡ଼ି ଚଳାଉଥିବା ଏବଂ ଏଥିରେ ନିଯୁକ୍ତ ଥିବା ଲୋକମାନେ ରୋଜଗାର ନ ପାଇବାରୁ ତାଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡୁଛି, ଯାହାକୁ ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଆଜି ପୁଣି ସରିଯାଇଥିବା ଲାଇସେନ୍ସକୁ ରିନ୍ୟୁ କରିବା ପାଇଁ ସ୍ଥାନୀୟ ବିଧାୟକ ପ୍ରକାଶ ସରେନଙ୍କ ସହ ମିଶି ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଉ ଲାଇସେନ୍ସ ରିନ୍ୟୁ ନ ହେବା ପର୍ଯ୍ୟନ୍ତ ବାଲିଗାଡ଼ି ଚଳାଚଳରେ ନିୟମକୁ କୋହଳ କରିବା ପାଇଁ ଅନୁରୋଧ କରିଛନ୍ତି।
ଦୀର୍ଘ 4-5 ମାସ ଧରିକି ଆମ tractor driver, tractor helper, labour ପାଖରୁ ଆରମ୍ଭ କରିକି ମାଲିକ ପର୍ଯ୍ୟନ୍ତ, ଟ୍ରକ୍, ଟ୍ରାକ୍ଟର ଏବଂ ହାଇୱା ଯେତିକି ଅଛନ୍ତି ମାଲିକ ପର୍ଯ୍ୟନ୍ତ ସମସ୍ତେ ସାଫା ରହୁଛନ୍ତି 4 ମାସ 4 ମାସ ଧରିକି। ଯେଉଁ ଖାଦାନ ସବୁ ଅକ୍ସନ୍ କରାଯାଇଛି ଏବଂ ଖାଦାନ ଅବଧି ଅଛି 21ରୁ 26 ପର୍ଯ୍ୟନ୍ତ, ସେ ଖାଦାନ ବାଲି ଉଠାଣ କଲା ପରେ ମଧ୍ୟ ସେଠି ସେମାନଙ୍କୁ ଜୋରିମାନା କରାଯାଉଛି 25,000, 30,000, 50,000ରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ। ଏହା ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଖାଦାନ ଅକ୍ସନ୍ ହେଇଛି ସେଠୁ ଆଉ ଗୋଟେ ଟେକ୍ନିକାଲ ସମସ୍ୟା ହେଉଛି କ'ଣ ଯେ ବର୍ଷକୁ ବର୍ଷ ଏନଭାରମେଣ୍ଟ ପରମିସନ୍ ବା ଆମ ଯେଉଁ ପରିବେଶ ମଞ୍ଜୁରୀ ବର୍ଷକୁ ବର୍ଷ ଆଣିବା ପାଇଁ ପଡ଼େ। ତ ଯାହାର ଅବଧି ସରିଯାଇଛି ଏ ଯେଉଁ ପରିବେଶ ମଞ୍ଜୁରୀ, ତାକୁ ଟ୍ରାଞ୍ଜିଟ୍ ପାସ୍ ଇସ୍ୟୁ କରାହେଇନି ଏବଂ ଯେଉଁ ବିନା ଟ୍ରାଞ୍ଜିଟ୍ ପାସ୍ ଯଦି ଭୁଲରେ ଉଠାଣ କଲା ବାଲି, ତା ସେଇଠି ସେମାନଙ୍କୁ ଜୋରିମାନା ଆଦାୟ କରାଯାଉଛି। ଏ ଦୁର୍ଭାଗ୍ୟଜନକ ଘଟଣା। ଏ ବାବଦରେ ଦୀର୍ଘଦିନ ଧରିକି ଟ୍ରାକ୍ଟର ଲେବର, ହେଲ୍ପର, ଡ୍ରାଇଭର, ମାଲିକ ପର୍ଯ୍ୟନ୍ତ, ଟ୍ରକ୍ର ଡ୍ରାଇଭର, ମାଲିକ ପର୍ଯ୍ୟନ୍ତ ସମସ୍ତେ ଏ କଥା ଧରିକି 4-5 ମାସ ଧରିକି ହଇରାଣ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ମଧ୍ୟ ଅବଗତ କରାଯାଇଛି। ସମସ୍ତ ଜ୍ଞାତ ସାରରେ ଯେଉଁ ଖାତାଟା ମନେକର ଅକ୍ସନ୍ କରାଯାଇଛି, ଜିଲ୍ଲା ପ୍ରଶାସନ ଜାଣିଛନ୍ତି, ତହସିଲ ପ୍ରଶାସନ ଜାଣିଛନ୍ତି, ତା ସତ୍ତ୍ୱେ ମଧ୍ୟ ସେଠି ସେମାନଙ୍କୁ ଜୋରିମାନା କରାଯାଉଛି, ଅଟକ କରିକି ଜୋରିମାନା ଆଦାୟ କରାଯାଉଛି। ଏଟା ଉପରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କଲୁ, ତାକୁ ନଲେଜ କରିଦେଲୁ। ଆଟଲିଷ୍ଟ କମ୍ ସେ କମ୍ ଆପଣମାନଙ୍କ ନଲେଜ ସବୁ ତ ଅଛି କେଉଁ ଖାଦାନ ଅକ୍ସନ୍ ହେଇଛି ନ ହେଇଛି। କେନେ ଜିଲ୍ଲାପାଳଙ୍କର ଆପ୍ରୁଭାଲରେ ତହସିଲଦାର ନିଲାମ କରନ୍ତି। ଯେକୌଣସି ଖଣି ଖାଦାନ ଅକ୍ସନ୍ ହୁଏ, ଜିଲ୍ଲାପାଳଙ୍କ ନଲେଜରେ ହୁଏ ଏବଂ ଜିଲ୍ଲାପାଳ ଆପ୍ରୁଭାଲ ଦେଲା ପରେ ତହସିଲଦାର ତାକୁ ନିଲାମ କରନ୍ତି। ତହସିଲଦାରଙ୍କ ନଲେଜରେ ଅଛି, ତା ସତ୍ତ୍ୱେ ସେ ତହସିଲଦାର ତାକୁ ଧରୁଛନ୍ତି, ପୁଲିସ ବାଲା ଧରୁଛନ୍ତି, ଫରେଷ୍ଟ ବାଲା ଧରୁଛନ୍ତି, ସମ୍ପୂର୍ଣ୍ଣ ଅନ୍ୟାୟ। ଆରେ ରେଭିନ୍ୟୁ ସମ୍ପର୍କିତ କେସ୍ ତ ପୁଲିସ ବାଲା ଯଦି ବା ଅଟକ କଲେ ତାକୁ ହ୍ୟାଣ୍ଡଓଭର କରିଦେବା କଥା କାହାକୁ? ତହସିଲଦାରଙ୍କୁ। ସେ ନ କରିକି ସେମାନେ ଓଡ଼ିଶା ମାଇନିଂ ଆକ୍ଟ ଏବଂ ଚୋରି କେସ୍ରେ ବୁକ୍ କରିକି ସେମାନଙ୍କୁ ପଠାଇ ଦିଆହେଉଛି। ଦୁର୍ଭାଗ୍ୟଜନକ ଘଟଣା। ଏ ବାବଦ ଜିଲ୍ଲାପାଳଙ୍କୁ ଅବଗତ କଲୁ ଏବଂ ସେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କ'ଣ କନସିଡର କରିକି ସିଦ୍ଧାନ୍ତ ନେବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।